ବିଶ୍ୱସ୍ତରୀୟ ହେବ ଜାମୁଝରୀ ଜେଲ୍। ଭୁବନେଶ୍ୱର ଉପକଣ୍ଠ ଜାମୁଝରୀଠାରେ ନୂତନ ଆଦର୍ଶ ଜେଲ୍ର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡିଓ କନଫରେନ୍ସିଂରେ ଜେଲ୍ର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ୩୫ ଏକର ଜମିରେ ନିର୍ମାଣ ହେବାକୁ ଥିବା ଏହି ମଡ଼େଲ୍ ଜେଲ୍ ପାଇଁ ୩୦୦ କୋଟିରୁ ଅଧିକ ବ୍ୟୟବରାଦ କରାଯାଇଛି। ଏହି ଜେଲ୍ କଏଦୀଙ୍କ ପାଇଁ ଦଣ୍ଡ ପରିବର୍ତ୍ତେ ସଂସ୍କାର ସ୍ଥାନ ଭାବରେ ରହିବ। ବର୍ତ୍ତମାନ ୨୫୦୦ କଏଦୀ ରହିବାର ବ୍ୟବସ୍ଥା ହେଉଛି। ଭବିଷ୍ୟତରେ ୫୦୦୦ କଏଦୀ ରହିବା ପାଇଁ ଯୋଜନା ରହିଛି। ଜେଲ୍ ପରିସରରେ ହସ୍ପିଟାଲ, ରୋଷେଇ ଘର, ଗୋଦାମ ଘର, ଫ୍ୟାକ୍ଟ୍ରି ବ୍ଲକ, ପ୍ରଶାସନିକ ଭବନ, ଏପରିକି ଇ କୋର୍ଟ, ହାଇ ସିକ୍ୟୁରିଟି ସେଲ୍, କଏଦୀ ପରିବାର ଲୋକଙ୍କୁ ସାକ୍ଷାତ ସୁବିଧା, ଏକାଧିକ ଭିସି ବ୍ୟବସ୍ଥା, ଉନ୍ନତ ଟିଆଇ ରୁମ୍, ବାୟୋମେଟ୍ରିକ୍ ଆଧାରିତ କ୍ୟାଣ୍ଟିନ୍, କାରାଗାରରେ ମାର୍କେଟ ବ୍ୟବସ୍ଥା, ଜିମ୍, ଯୋଗ, ଧ୍ୟାନ ଭଳି ବହୁ ସୁବିଧା ରହିବ।
ସର୍ବପ୍ରଥମେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିବି। ଭୁବନେଶ୍ୱର ଆଉଟସ୍କର୍ଟସରେ ଜାମୁଝାରୀଠାରେ ଗୋଟେ ଆଦର୍ଶ କାରାଗାର ପ୍ରତିଷ୍ଠା ପାଇଁ ଆଜି ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କଲେ। ପାଖାପାଖି ୨୮୫ କୋଟି ଟଙ୍କା ବ୍ୟୟ ଅଟକଳରେ ଏଠି ନିର୍ମିତ ହେବ। ଲାଟେଷ୍ଟ ଟେକ୍ନୋଲୋଜି ଯାହା ସବୁକିଛି ଆପ୍ଲିକେବୁଲ୍ ସେଥିରେ ଅଛି। ପାଖାପାଖି ଦୁଇଟା ଫେଜ୍ରେ, ପ୍ରଥମେ ୩୫ ଏକର, ତାପରେ ୧୫ ଏକର, ୫୦ ଏକର ପରିମିତ ଜାଗାରେ ଏ କାର୍ଯ୍ୟ ସମ୍ପନ୍ନ ହେବ।
ଏଇଠି ୫୦ ଏକର ଜମି ତାଙ୍କୁ ଦିଆହେଇଛି। ୨୮୫ କୋଟି ଟଙ୍କା ସାଙ୍କସନ୍ ହେଇଛି। ୨ ବର୍ଷ ଭିତରେ ଜେଲ୍ ସରିବ। ୨୫୦୦ କଏଦୀ ଏଠି ରହିବେ ଏବଂ ତାଙ୍କ ପାଇଁ ଖାଇବା ପିଇବା, ମେଡ଼ିକାଲ ଫାସିଲିଟି, ଟ୍ରେନିଂ ସେଣ୍ଟର, ସେମାନେ ଜବ୍ କରିବେ, ତାଙ୍କୁ ଟ୍ରେନିଂ ଦିଆଯିବ।
ବହୁତ ହାଇ ସିକ୍ୟୁରିଟି ପ୍ରିଜନ୍ସ ଆମେ ଏଠି କନଷ୍ଟ୍ରକ୍ସନ୍ କରୁଛୁ। ଏଠି ଅନରେବଲ୍ CM 5T ଇନିସିଏଟିଭ୍ରେ ନିଜେ ସବୁ ରିଭ୍ୟୁ କରିକି ସାଙ୍କସନ୍ କରିଛନ୍ତି। और ସେଭଳି ସେକେଣ୍ଡ ଫେଜ୍ରେ ଅନ୍ୟାନ୍ୟ ଜେଲ୍ରେ ବି ଆମେ ସେଭଳି ନୂଆ ଗୋଟେ ପହଲ କରିବା।